ଗୋପାଳପୁର ପାନ୍ଥ ନିବାସରେ ରଜ ମହୋତ୍ସବ ପାଳିତ। ଓଡ଼ିଶାର କୃଷିଭିତ୍ତିକ ପାରମ୍ପରିକ ପର୍ବ ରଜ ମହୋତ୍ସବକୁ ଓଟିଡିସିର ମ୍ୟାନେଜର ବାପିରଞ୍ଜନ ପୃଷ୍ଟିଙ୍କ ଆୟୋଜନରେ ପାନ୍ଥ ନିବାସରେ ରଜ ମହୋତ୍ସବକୁ 3 ଦିନ ବ୍ୟାପୀ ଚାଲୁ ରହିବ ପାଇଁ ଆଜି ଶୁଭାରମ୍ଭ ହୋଇଥିଲା। ଏ ଅବସରରେ ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷ ଏ ଜାନକୀ ରାମଙ୍କ ହସ୍ତକମଳରେ ଶୁଭ ଉଦ୍ଘାଟନ କରିଥିଲେ। ତାଙ୍କ ସହ ଉପାଧ୍ୟକ୍ଷ ବି ଉମା ମଧ୍ୟ ଉପସ୍ଥିତ ରହି ଏ ଉତ୍ସବ ପାଳନ ଦ୍ୱାରା ପାନ୍ଥନିବାସରେ ରହୁଥିବା ଦେଶ ବିଦେଶର ପର୍ଯ୍ୟଟକ ଆମ ଓଡ଼ିଆ ସଂସ୍କୃତି ପରମ୍ପରା ବିଶେଷତ୍ୱକୁ ବୁଝିବା ସହ ଉପଭୋଗ କରିପାରିବେ, ତା ସହ ସଂସ୍କୃତି ବଞ୍ଚିବ ବୋଲି କହିଥିଲେ। ଏ କାର୍ଯ୍ୟକ୍ରମରେ ବହୁ ପର୍ଯ୍ୟଟକ ଉପସ୍ଥିତ ରହି ରଜ ଦୋଳିରେ ବସିବାର ମଜା ନେବା ସହ ଆମ ପରମ୍ପରା ଅନୁଯାୟୀ ଯେଉଁଠି ପିଠା ପଣା ପାନଖିଆ ମଜାର, ଯେମିତିକି ପୋଡ଼ପିଠା, ମଣ୍ଡା ପିଠା, ଦହିବରା, କାକରା, ମୁଦୁକ, ଦହି ଛାଞ୍ଚ, ସରବତର ମଜା ନେଇଥିଲେ। ଏ ଅବସରରେ ସମ୍ପର୍କ ମିଡିଆ ଓ ସମ୍ପାଦକ ଶ୍ରୀ ସନତ କୁମାର ପଣ୍ଡା, ପର୍ଯ୍ୟଟନ ଭାରତର ସମ୍ପାଦକ ନାରାୟଣ ମହାକୁଡ଼ ସହ ୱାର୍ଡ ମେମ୍ବରମାନଙ୍କ ମଧ୍ୟରୁ ଜି ମୋହନ ରାଓ, ନିର୍ମଳା କୁଜୁର, କଳ୍ପନା ବେହେରା, ପି ଗୋପାଳକୃଷ୍ଣ ଓ ଜି ମୋହନ ରାଓଙ୍କ ସହ ବହୁ ପର୍ଯ୍ୟଟକ ଏବଂ ପାନ୍ଥନିବାସର ସମସ୍ତ କର୍ମଚାରୀ ଉପସ୍ଥିତ ରହି ଏହି ବିଶେଷ କାର୍ଯ୍ୟକ୍ରମକୁ ଆୟୋଜିତ କରିଥିଲେ। ଏପରି ଏକ ଆୟୋଜନ କରିଥିବାରୁ ପାନ୍ଥନିବାସରେ ରହୁଥିବା ଟୁରିଷ୍ଟ, ପାନ୍ଥନିବାସର ସମସ୍ତ କର୍ମଚାରୀମାନଙ୍କୁ ଭୂୟସୀ ପ୍ରଶଂସା କରିଥିଲେ। ଏପରି ପ୍ରତ୍ୟେକ ବର୍ଷ କରିବା ପାଇଁ ପ୍ରେରଣା ଦେଇଥିଲେ। ବ୍ରହ୍ମପୁର ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସଂଘର୍ଷ ଟିଭି।